ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3F, ତାର କୋଶ୍ଚିନ୍ ଆନ୍ସର୍ କରୁଥିଲେ। ତ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ ଆମେ ଅଲରେଡ଼ି କରିସାରିଛୁ। ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 6 ନମ୍ବର ପ୍ରଶ୍ନ ଦେଖିବା, ଏଠାରେ ରହିଛି। ତ ଆଇରେ ଦେଖିବା, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ପ୍ରଥମ କୋଶ୍ଚିନ୍ ରହିଛି, ଆଇରେ ଅଛି ଏକ୍ସ ପ୍ଲସ୍ 3 ଆଉ ଏକ୍ସ ପ୍ଲସ୍ 3 ରହିଛି। ତ ଏଠାରେ ସୂତ୍ର କ'ଣ ହେବ? ଏଠାରେ ଆମେ ସୂତ୍ର ପକାଇ କରିବା ଏକ୍ସ ପ୍ଲସ୍ 3 ଆଉ ଏକ୍ସ ପ୍ଲସ୍ 3। ତ ଲେଖୁଛି ଏଠାରେ ମୁଁ ଏକ୍ସ ପ୍ଲସ୍ 3 ଆଉ ଏକ୍ସ ପ୍ଲସ୍ 3। ତ ଇଏ ହେଲା a plus b into a plus b, ତାହେଲେ ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ, ତାମାନେ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତ ଇଏ କ'ଣ ହେବ? ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର ପ୍ଲସ୍ 2 ଏ ହେଲା କିଏ? ଏ ହେଲା ଏକ୍ସ, ବି ହେଲା 3 ପ୍ଲସ୍ ବି ସ୍କୋୟାର ମାନେ 3ର ସ୍କୋୟାର। ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ 3 କେତେ ହେଲା? ଇଏ ହେଇଯିବ 6, ଇଏ ଏକ୍ସ 6 ଏକ୍ସ ପ୍ଲସ୍ 3ର ସ୍କୋୟାର 9। ତ ଇଏ ହେଇଯିବ answer x square plus 6 x plus 9। ତ ଏ ହେଲା 6 ନମ୍ବର I. ତାପରେ ଦେଖିବା 6 ନମ୍ବର 2 I. 2 ଆଇରେ ଅଛି 2 y plus 5, 2 y plus 5। ଇଏ ମଧ୍ୟ ସେହିପରି କରିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ସେଇ ପଡ଼ିବ। ତ 2 y plus 5 into 2 y plus 5। ତ ଇଏ ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ 2 ୱାଇ ପ୍ଲସ୍ 5ର ହୋଲ୍ ସ୍କୋୟାର। ତ ଏ କ'ଣ ହେବ? 2 ୱାଇର ସ୍କୋୟାର ମାନେ ଏ ସ୍କୋୟାର ଲେଖିବା, ଏ ସ୍କୋୟାର ମାନେ 2 ୱାଇର ସ୍କୋୟାର ପ୍ଲସ୍ 2 ଏ ହେଲା କିଏ? ଏ ହେଲା 2 ୱାଇ, ବି ହେଲା କିଏ? ବି ହେଲା 5, ମୁଁ ଏଇଠି ଲେଖୁଛି 5 ପ୍ଲସ୍ ବି ସ୍କୋୟାର ମାନେ 5ର ସ୍କୋୟାର। ତ ଇଏ କ'ଣ ହେବ? 2 ୱାଇର ସ୍କୋୟାର ମାନେ 2ର ସ୍କୋୟାର ହେଇଯିବ 4, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର ପ୍ଲସ୍ 2 ଗୁଣନ 2 ହେଇଯିବ 4, 4 ଗୁଣନ 5, 4 ପଞ୍ଚା 20 ହେଇଯିବ 20 ୱାଇ ପ୍ଲସ୍ 5ର ସ୍କୋୟାର କେତେ? 5ର ସ୍କୋୟାର ଆମେ ଜାଣିଛେ 25। ତ ହେଇଗଲା 4 y square plus 20 y plus 25। ତ ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା 3 I, 2 a minus 7 into 2 a minus 7। ତ ଏଠାରେ ରହିଛି 2 ଏ ମାଇନସ୍ 7, ଏଟା ଜେଡ଼୍ ନୁହେଁ, ଏଟା 7 ହେବ। 2 ଏ ମାଇନସ୍ 7 ଆଉ 2 ଏ ମାଇନସ୍ 7, ସେଇ ଅନୁସାରେ ଆମେ ଆନ୍ସର୍ କରିବା। 2 a minus 7 into 2 a minus 7। ତ ଇଏ ହେଲା a minus b into a minus b, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ତାମାନେ ଏଠି ରହିବ 2 ଏ ମାଇନସ୍ 7ର ହୋଲ୍ ସ୍କୋୟାର। ତ ଏ କ'ଣ ହେବ? ଏ ସ୍କୋୟାର ମାନେ 2 ଏର ସ୍କୋୟାର ମାଇନସ୍ 2 ଏ ହେଲା କି? ଏ ହେଲା 2 ଏ, ବି ହେଲା 7, 2 a b plus b square ମାନେ 7ର ସ୍କୋୟାର। ତ 2ର ସ୍କୋୟାର ହେଇଯିବ 4, ଏର ସ୍କୋୟାର ହେଲା ଏ ସ୍କୋୟାର ମାଇନସ୍ 2 ଗୁଣନ 2 ହେଇଯିବ 4, 4 ଗୁଣନ 7 ହେଇଯିବ କେତେ? 7 ଚଉ 28, 28 ଏ ପ୍ଲସ୍ 7ର ସ୍କୋୟାର ହେଇଯିବ 49। ତ ଏତିକି ହେଇଯିବ answer, 4 a square minus 28 a plus 49। ତ ଇଏ ଗଲା 3 I, 6 number 3 I. ତାପରେ ଦେଖିବା I V. I ଭିରେ ଅଛି 1.1 m minus 0.4 into 1.1 m plus 0.4। ତ ଏଠି ଲେଖିବା 1.1 m minus 0.4 into 1.1 m ପ୍ଲସ୍ 0.4। ତ ଇଏ ହେଇଗଲା a minus b into a plus b ସୂତ୍ର। ତାହେଲେ ତାର ସୂତ୍ର ହେବ a square minus b square। ଆମେ ଜାଣିଛେ a square minus b square ସୂତ୍ର କ'ଣ ହେଲା। ମୁଁ ଏଠି ଲେଖିଦେଉଛି, a square minus b square ସୂତ୍ର କ'ଣ ହେବ? A plus b into a minus b। ତ ଏ ମାଇନସ୍ ବି ଏଠାରେ ଦିଆଯାଇଛି, ମାନେ ଇଏ ହେଲା a minus b, a plus b, a minus b ଏଇଟା ଏ ପ୍ଲସ୍ ବି। ତାହେଲେ ତାର ସୂତ୍ର ହେଇଯିବ a square minus b square। ତ ଏଇ ସୂତ୍ର ଆମେ ଡାଇରେକ୍ଟ ଏଠାରେ ପକାଇବା। ତ ହେଇଯିବ ଏର ସ୍କୋୟାର, ତାମାନେ ଏର ସ୍କୋୟାର କି ଏଟାକୁ ଯଦି ଆମେ ଦଶମିକ ହଟେଇବା ହେଇଯିବ 11। 11 ସ୍କୋୟାର ଆମେ ଜାଣିଛେ 121। ତ ଏଠାରେ ଦଶମିକ ଥିଲା, ତ ଏଠି ଆମେ ଦଶମିକ ଦେବା। ଦଶମିକ ପରେ ଦୁଇଟି ଅଙ୍କ ରହିବ, କାରଣ ଏଠି ଗୋଟିଏ ଅଙ୍କ ଅଛି। ତ ଏଠାରେ ଆଉ ଗୋଟିଏ ଗୁଣିଲେ, ତାହେଲେ ଯଦି ଆମେ 1.1 ଗୁଣନ 1.1 କରିବା, ୟାର ଦଶମିକରେ ଗୋଟିଏ ଅଙ୍କ, ଦଶମିକ ପରେ ୟାର ମଧ୍ୟ ଗୋଟିଏ ଅଙ୍କ, ତାହେଲେ ଗୁଣନ ହେଇସାରିଲା ପରେ ଦଶମିକ ପରେ ଦୁଇଟି ଅଙ୍କ ରହିବ, ତ 1.21 ହେଇଯିବ। ତ ଇଏ ହେଇଯିବ। ତ ମୁଁ ଆଉଥରେ ୟାକୁ ଲେଖୁଛି। ତ ଇଏ ଲେଖିବେ ଆପଣମାନେ 1.1 ଏମ୍ର ହୋଲ୍ ସ୍କୋୟାର ମାଇନସ୍ 0.4ର ହୋଲ୍ ସ୍କୋୟାର। ତ କ'ଣ ହେବ? 1.1 ରହିଯିବ, 1.21 ଏମ୍ ଥିଲା, ଏମ୍ ସ୍କୋୟାର ରହିବ, ମାଇନସ୍ 4ର ସ୍କୋୟାର ଆମେ ଜାଣିଛେ 16, କିନ୍ତୁ 0.4 ଥିଲା, 0.4ର ସ୍କୋୟାର ଥିଲା। ତ 0.4 ଗୁଣନ 0.4, ଏହିପରି କରି 0.4 ଗୁଣନ 0.4। ତ 4କୁ 4 ଗୁଣନ ହେଲେ ହେଇଯିବ 16। ୟାର ଦଶମିକ ପରେ ଗୋଟିଏ ଅଙ୍କ, ଇଏ ଦଶମିକ ପରେ ଗୋଟିଏ ଅଙ୍କ। ତାହେଲେ ଦଶମିକ ଛାଡ଼ିକି ଆମେ ଲେଖିବା, ତାହେଲେ ହେଇଯିବ 0.16। ଦଶମିକ ଛାଡ଼ିକି ଆମେ ଦୁଇଟି ଅଙ୍କ, ଦଶମିକରୁ ଦୁଇଟି ଅଙ୍କ ଛାଡ଼ିକି ଏଇଠି ଦଶମିକ ବସେଇବା। ଏଠାରେ ଦୁଇଟି ଅଙ୍କ ଛାଡ଼ି, କାରଣ ଇଏର ଗୋଟିଏ ଅଙ୍କ ରହୁଛି, ୟାର ଗୋଟିଏ ଅଙ୍କ, ମାନେ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତ ଇଏ ହେଇଯିବ 1.21 m square minus 0.16, ଏତିକି ହେଇଯିବ ଆନ୍ସର୍। ତାପରେ ଦେଖିବା ଭି, 6 number V, a square plus b square minus a square plus b square। ତ a square plus b square ଏଟା ଥିଲା minus a square plus b square। ତ ୟାକୁ ଆମେ କିପରି କରିବା? ତ ୟାକୁ ଯଦି ଆମେ ଲେଖିବା, ସଜେଇକି ଲେଖିଲେ ପ୍ରଥମେ ଲେଖିବା b square plus a square ହେବ, କାରଣ ଏଠାରେ b square minus a square, କାରଣ a plus b into a minus b ସୂତ୍ର ଆମେ ପକାଇବା, ସେଇ ଅନୁସାରେ ଆମେ ୟାକୁ ସଜେଇକି ଲେଖିବା। ତ ଏ ହେଇଗଲା a plus b a minus b ସୂତ୍ର ପଡ଼ିବ a square minus b square। ତାମାନେ ଏ ଏଠାରେ କିଏ? ବି ସ୍କୋୟାର ହେଇଗଲା ଏ, ତାମାନେ ଏର ସ୍କୋୟାର ମାନେ ବି ସ୍କୋୟାରର ସ୍କୋୟାର ମାଇନସ୍ ବିର ସ୍କୋୟାର, ମାନେ ବି ଏଠାରେ କିଏ? ଏ ସ୍କୋୟାର, ତାର ସ୍କୋୟାର କରିବା। ତ ଆନ୍ସର୍ କେତେ ହେବ? ତ ବି ଇଏ 2 2 ଗୁଣନ ହେଲେ ହେଇଯିବ 4, b 4 minus a 4, ଏତିକି ହେଇଯିବ ଆନ୍ସର୍। ତ ଏଠି ମଧ୍ୟ 2 2 ଗୁଣନ ହେଲେ ହେଇଯିବ 4। ତ 6 ନମ୍ବର ଭି ବୁଝିପାରିଥିବେ। ତାପରେ ଦେଖିବା 6 number V I, 6x minus 7, 6x minus 7, 6 into 6x plus 7। 6x minus 7 into 6x plus 7। ତ ଆନ୍ସର୍ କଲେ କ'ଣ ହେବ? ଇଏ ହେଲା a minus b into a plus b, ତାମାନେ ସୂତ୍ର ହେଇଯିବ a square minus b square। A square ହେଲା 6xର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ 7ର ସ୍କୋୟାର। ତ 6ର ସ୍କୋୟାର ହେଇଯିବ 36, ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର ମାଇନସ୍ 7ର ସ୍କୋୟାର ହେଇଯିବ 49। ତ ଏତିକି ହେଇଯିବ ଆନ୍ସର୍, 36x square minus 49। ତାପରେ ଦେଖିବା V 2 I, p minus 5 p plus 5, p minus 5 p plus 5। ତ ଆନ୍ସର୍ ଏଠାରେ କ'ଣ ହେବ? A minus b into a plus b, ତାମାନେ ଇଏ ମଧ୍ୟ ସେଇ same a square minus b square ସୂତ୍ର ଏଠାରେ ପଡ଼ିବ।
ତାହେଲେ ପିର ସ୍କୋୟାର ମାଇନସ୍ 5ର ସ୍କୋୟାର। ତ ପିର ସ୍କୋୟାର ହେଲା ପି ସ୍କୋୟାର, 5ର ସ୍କୋୟାର ହେଇଯିବ 25। ଏତିକି ହେଇଯିବ answer, P square minus 25 ହେଇଯିବ ଆନ୍ସର୍। ତାପରେ ଦେଖିବା V3I, 2x plus 3y, 2x minus 2x। ସେଠି 2x plus 3y, 3y minus 2x, ୟାକୁ ଆମେ ଲେଖିବା। 2x plus 3y, ତାପରେ ଲେଖିବା 3y minus 2x। ତ ୟାକୁ ଯଦି ଆମେ ସଜେଇକି ଲେଖିବା ତ କ'ଣ ହେବ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ସେଇ ହିସାବରେ ଆମେ ଲେଖିବା। ତ ଲେଖିବା ପ୍ରଥମେ 3y plus 2x, ଏଠି ରହିବ 3y minus 2x। ତ ବର୍ତ୍ତମାନ ଠିକ୍ ହେବ, କାରଣ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ହିସାବରେ ଆମେ ଲେଖିବା ସେଇ ଅନୁସାରେ। ତ ଇଏ ହେଇଯିବ ଏ ସ୍କୋୟାର ମାନେ 3ୱାଇର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ 2ଏକ୍ସର ସ୍କୋୟାର। ତ 3ର ସ୍କୋୟାର ହେଇଯିବ 9, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର। ତାପରେ ମାଇନସ୍ 2ର ସ୍କୋୟାର ହେଲା 4, ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର। ତ 9x square, 9y square minus 4x square ହେଇଯିବ ଆନ୍ସର୍। ତାପରେ ଦେଖିବା I X. I ଏକ୍ସରେ ଅଛି x plus 1 into x minus 1 into x square plus 1। ତ ଲେଖିବା ପ୍ରଥମେ ଏକ୍ସ ପ୍ଲସ୍ 1 ଅଛି, x minus 1, x plus 1 into x minus 1 into x square plus 1 ଥିଲା। ତ ଏତିକି ଥିଲା। ତ ପ୍ରଥମେ ଆମେ କରିବା ଏକ୍ସ ପ୍ଲସ୍ 1 ଆଉ ଏକ୍ସ ମାଇନସ୍ 1କୁ ଆମେ ପ୍ରଥମେ ତା'ର ଗୁଣନ କରିବା। ତ ହେଇଯିବ, ୟାକୁ ଆମେ ପ୍ରଥମେ ଗୁଣନ କରିବା। ତ ଇଏ ହେଇଯିବ a plus b into a minus b, ତାମାନେ ଇଏ ହେଇଯିବ x square minus b square। ଇଏ ମଧ୍ୟ ରହିଲା ଏକ୍ସ ସ୍କୋୟାର ପ୍ଲସ୍ 1, 1 ମାନେ 1ର ବି ସ୍କୋୟାର ହେବ, ସ୍କୋୟାର କରିଦେବା। 1ର ସ୍କୋୟାର ମଧ୍ୟ କଲେ ସେଇ 1 ହିଁ ହେବ ଆନ୍ସର୍। ତେଣୁକରି ଆମେ ଲେଖିବା ଏ ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର ଆଉ ଏକ୍ସ ସ୍କୋୟାର ପ୍ଲସ୍ 1ର ସ୍କୋୟାର। ୟାକୁ ଆମେ ସ୍କୋୟାର ଲେଖିଦେଲେ ବି କିଛି ଅସୁବିଧା ହେବ ନାହିଁ। ତ ଇଏ ହେଇଗଲା a plus b into a minus b, ଇଏ ହେଲା ଏ ପ୍ଲସ୍ ବି, ଇଏ ହେଲା ଏ ମାଇନସ୍ ବି। ତ ତା ସୂତ୍ର ହେବ a square minus b square, ମାନେ ଏ ଏଠାରେ କିଏ? ଏ ହେଲା ଏଠାରେ ଏକ୍ସ ସ୍କୋୟାର, ତାମାନେ ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ 1 ସ୍କୋୟାରର ସ୍କୋୟାର। ତ ଏକ୍ସ ସ୍କୋୟାରର କେତେ ହେବ ଆନ୍ସର୍? ଏକ୍ସ ଏଠି 2 2 ଗୁଣନ ହେଇଯିବ 4, ତାହେଲେ ଏକ୍ସର ପାୱାର 4 ମାଇନସ୍ 1ର ପାୱାର 4। ତ 1ର ପାୱାର 4 ହେଲେ ମଧ୍ୟ ତା'ର 1 ହିଁ ହେବ ଆନ୍ସର୍। 1ର ପାୱାର ଯେତେ ହେଲେ ମଧ୍ୟ ସେଇ ଆନ୍ସର୍ ସମାନ ରହିବ 1। ତ ଏକ୍ସ 4 ମାଇନସ୍ 1 ହେଇଯିବ ଆନ୍ସର୍। ତାପରେ ଦେଖିବା 6 number X, last question 6 number, 2y plus 3, 2y minus 3 into 4y square plus 9। ତ ଇଏ ମଧ୍ୟ ସହଜ ଅଛି। ପ୍ରଥମେ ଅଛି 2y plus 3, 2y plus 3, 2y minus 3। ତାପରେ ଥିଲା 4y square plus 9। ତ ଏ ହେଇଯିବ a plus b, a minus b, ତାହେଲେ a square minus b square। ତ 2ର ସ୍କୋୟାର ହେଇଯିବ ଏଠାରେ 2, 2ର ମାନେ ଏର ସ୍କୋୟାର ଲେଖିବା ପ୍ରଥମେ, 2ୱାଇର ସ୍କୋୟାର ମାଇନସ୍ 3ର square into 4y square plus 9। ତ 2ର ସ୍କୋୟାର ହେଇଯିବ 4, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର, ମାଇନସ୍ 3ର ସ୍କୋୟାର ହେଇଯିବ 9। ଇଏ ଥିଲା 4y square plus 9। ତ ବର୍ତ୍ତମାନ ହେଇଗଲା 4y square minus 9, 4y square plus 9। ୟାକୁ ମୁଁ ଆଉ ଥରେ ଲେଖୁଛି, 4y square minus 9, 4y square plus 9। ତ ଇଏ ମଧ୍ୟ ହେଇଗଲା a plus b into a minus b। A square minus b square ସୂତ୍ର ପକାଇବା। ତାମାନେ ଏ ଏଠାରେ ହେଲା 4y square ତ 4 ୱାଇ ସ୍କୋୟାରର ସ୍କୋୟାର, ଏ ସ୍କୋୟାର ହେଇଯିବ। ଇଏ ହେଲା ଏ, ଇଏ ହେଲା B। A square minus B square ମାନେ ବି ହେଲା ଅଛି 9 ଅଛି, ଏଟା 9 ଅଛି, 9ର ସ୍କୋୟାର। ତ 4ର ସ୍କୋୟାର ହେଇଯିବ 16। ୱାଇର ସ୍କୋୟାର ମାନେ ୱାଇ ସ୍କୋୟାରର ସ୍କୋୟାର ମାନେ 2 ଗୁଣନ 2 ହେଇଯିବ 4। 16 ୱାଇ 4 ମାଇନସ୍ 9ର ସ୍କୋୟାର ହେଇଯିବ 81, 81। ଏତିକି ହେଇଯିବ ଆନ୍ସର୍। 16 y 4 minus 81, ଏତିକି ହେଇଯିବ ଆନ୍ସର୍। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ 6 ନମ୍ବର। ତ ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଗାମୀ ଭିଡ଼ିଓରେ 7 ନମ୍ବରର ଆଉ ଯାହା ବି ସବୁ କୋଶ୍ଚିନ୍ର ଆନ୍ସର୍ ରହିଲା, ଆମେ ଆଗାମୀ ଭିଡ଼ିଓରେ କରିବା। So see you in the next video. God bless you all.